ଆପଣମାନେ କେମିତି ଅଛ? ଆଉ ଗୋଟେ ନୂଆ ବ୍ଲଗ୍ରେ ତୁମକୁ ଦେଖିପାରୁଥିବେ। ଶଳା ବର୍ତ୍ତମାନ ଆସିଲା କଲେଜରୁ, ଏଇନା ଗୋଡ଼ ହାତ ଧୋଉଛି ଆଉ ବର୍ତ୍ତମାନ ଛେଳି ଛାଡ଼ିବ। ଭାତ ଖାଇଥିବା। ଶଳା ମହାଶୟ ଯାଇଥିଲା କଲେଜ, କଲେଜ ନ ଯାଇକି ଛେଳି ଭଗା ଯାଇଥିଲା। କି କହୁଛି ଶଳା, ଛେଳି ଛାଡ଼ିବୁ ନା ନାହିଁ? ହଁ, ଶଳା ବର୍ତ୍ତମାନ ଭାତ ଖାଇଦେବ ଏଇନା ଯାଇକି ପେଟେ। ମହାଶୟ ଏଇନା ଉଠିଲା ଆଉ ସେ ଆଜି ଶୋଇ ଯାଇଥିଲା ଟିକେ, ହେଡ଼ଫୋନ୍ଟା ମୋତେ ଭୁଲି ଯାଇଥିଲା ଆଉ ଆଣିଛି, ଏଇନା ଦୌଡ଼ି ଦୌଡ଼ି ଗଲା। ଆଉ ଶଳା କଲେଜରୁ ଆସିକି ଦେଖିଥିଲେ ତ, କହିଲି ଖାଇ ଯାଇକି ଶୋଇଯିବ। ଆଉ ଶଳା ପୁରା ଘୁମେଇଥିଲା। ବର୍ତ୍ତମାନ ସେ ଶଳା ଛେଳି ଛାଡ଼ିଛି ଆଉ ମୋବାଇଲ ଖୋଜି ଖୋଜି ଚାଲିଛି। ଆଉ ଶଳା ପୁରା ରୋମାଞ୍ଚ ଗୀତ ଶୁଣି ଶୁଣି ଯାଉଛି, ପୁରା ହେଡ଼ଫୋନ୍ ଲଗେଇ ଦେଇଛି ଶଳାରେ, ପୁରା ରୋମାଞ୍ଚ ଗୀତ ଲଗେଇ ଦେଇଛି ଆଉ ଛେଳି ଚାଲିଛି। ଆଉ ରାସ୍ତା ରାସ୍ତାରେ ଏଟା ତାଙ୍କ ଛକ ପହଞ୍ଚି ଆସିଲେ, ଛକ ପାଖାପାଖି ରାସ୍ତା ପାରି କରିଥାଉ। ସେଟା ତାଙ୍କର ଜଗନ୍ନାଥ ମନ୍ଦିର। ଏଇଟା ହେଲା ସାମ୍ନା ପଟ ଗେଟ୍ଟା। ବର୍ତ୍ତମାନ ଶଳା ରାସ୍ତା ପାରି କରୁଛି ଛେଳି। ଦେଖିବା ଗାଡ଼ି ମଟର କିଆଡ଼ୁ ଆସୁଛି। ଏଇପଟୁ ଗାଡ଼ି ଆସୁଛନ୍ତି। ଏଟା ହେଲା ଆଉ ଗୋଟେ ଗେଟ୍ଟା, ପଛପଟେ ଅଛି ଏଇଟା ଆଉ ଗୋଟେ ଗେଟ୍। ସେଟା ଖୋଲନ୍ତି ନାହିଁ, ଏଇ ଗେଟ୍ରେ ପଶନ୍ତୁ। ଏଇ ଗେଟ୍ଟାରେ ସାମ୍ନାରେ ଏଇଟା ଜଗନ୍ନାଥ ମନ୍ଦିରଟା, ତାପରେ ପଡ଼ିଆ, ତାପରେ ସେପଟେ ଜଙ୍ଗଲ ଅଛି। ଶାଗୁଆନ ଲାଟା ଏଟା ପଶି ଯାଇଛି, ବହୁତ ବଡ଼ ନଟା। ଛତୁ ଛତୁ। ମାଂସ ନେଇକି ଯାଉଛୁ, ତାହେଲେ ରୋଷେଇ ହେବ। ବର୍ତ୍ତମାନ ଘର ପହଞ୍ଚିଗଲେ, ଚିକେନ୍ ନେଇ ଆସିଲେ। ବର୍ତ୍ତମାନ ମସଲା ଛଡ଼ା ହେଉଛି, ତାପରେ ଦେଖିବ ଖାଇବା। ଆଉ ଚିକେନ୍ ରୋଷେଇ ହେବ ବର୍ତ୍ତମାନ। ତେଲ ଗରମ ହେଇଗଲା, ତେଜପତ୍ର ପକେଇଦେଲେ, ପିଆଜ ଗୁଡ଼ାକୁ ଭାଜିଦେବା। ପିଆଜ ହେଇଗଲା, ଭାଜିଗଲା, ମସଲା ପକେଇଦେବା। ମସଲା ପକେଇଦେବା, ହଳଦୀ ପକେଇଦେବା, ହଳଦୀ ପକେଇଦେଲେ। ହାଲକା ଟିକେ ପାଣି ଦେଇଦେବା। ବର୍ତ୍ତମାନ ବିଲାତି ଢାଳିଦେବା, କଟା ହେଇଥିଲା ବିଲାତି। ଲୁଣ ଟିକେ ପକେଇଦେବା। କିଛି ସମୟ ପାଇଁ ଢାଙ୍କି ରଖିଦେବା। ଖୋଲିଦେବା। ବର୍ତ୍ତମାନ ହେଇଗଲା, ବିଲାତି ସିଝି ଯାଇଛି। କଣ ସବୁ ମସଲା କେମିତି ରୋଷେଇ ହେଲା, ନା ଟିକେ ଭୁଲ ହେଇଗଲା। ଆଉ ଟିକେ ହାଲକା ପାଣି ଦେଇଦେବା। ଆମ ଗ୍ୟାସ୍ ନାହିଁ, ଆମ ଚୁଲି। ବର୍ତ୍ତମାନ ଆଉଥରେ ଦେଖିଦେବା। ମାଂସ ଛାଡ଼ିଦେବା, ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ବର୍ତ୍ତମାନ ତାକୁ ଢାଙ୍କିକି ରଖିଦେବା, 15-20 ମିନିଟ୍ ଢାଙ୍କି ରଖିଦେବା। ହେଇଗଲା, ଢାଙ୍କୁଣୀ ଆଉଥରେ ଖୋଲିଦେବା। ମାଂସ ଗୁଡ଼ା ସିଝିଗଲା। ବର୍ତ୍ତମାନ ପାଣି ଦେଇଦେବା ଟିକେ, ଆଉ 2-3 ମିନିଟ୍ ଜଗିଦେବା, ଦେଇ ପାଣି ଛାଡ଼ିଦେବା। ବର୍ତ୍ତମାନ ପାଣି ଦେଇଦେବା, ହାଲକା ପାଣି ଦେଇଦେବା। ଫୁଟିଗଲେ ଓହ୍ଲେଇଦେବା। ଆଉ